ରାଜଧାନୀରେ ମର୍ଣ୍ଣିଂ ୱାକ୍ ବେଳେ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ମର୍ଣ୍ଣିଂ ୱାକ୍ ବେଳେ ଜଣେ ଯୁବତୀଙ୍କ ସହିତ ଅଶ୍ଳୀଳ ବ୍ୟବହାର ଓ ଯୌନ ଉତ୍ପୀଡ଼ନ ଉଦ୍ୟମ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ କିଛିଦିନ ତଳେ ସକାଳ ପ୍ରାୟ 5ଟା 25 ମିନିଟ୍ରେ ଯୁବତୀ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ମୁହଁରେ ମାସ୍କ ପିନ୍ଧିଥିବା ଜଣେ ସ୍କୁଟି ଚାଳକ ତାଙ୍କୁ ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ କରିଥିଲେ। ଏହାପରେ ସେ ବ୍ୟକ୍ତି ଅଶୋଭନୀୟ ଆଚରଣ କରିବା ସହିତ ଯୁବତୀଙ୍କ ନିକଟକୁ ଆସିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି ଏବଂ ଭୟଭୀତ ହୋଇ ଯୁବତୀ ଚିତ୍କାର କରିବା ସହିତ ନିଜକୁ ରକ୍ଷା କରିବା ପାଇଁ ପଥର ଫିଙ୍ଗିଥିଲେ। ଏହାପରେ ଅଭିଯୁକ୍ତ ସ୍କୁଟିରେ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଘଟଣା ପରେ ଯୁବତୀ ମାନସିକ ଭାବେ ବିଚଳିତ ହୋଇପଡ଼ିଥିବା କଥା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ସହିତ ନିଜ ସୁରକ୍ଷା ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରି ଅଭିଯୁକ୍ତକୁ ଚିହ୍ନଟ ପାଇଁ ତଦନ୍ତ କରୁଛି ପୋଲିସ।